ଭାଇମାନେ, କିଛି ପର୍ସନାଲ କଥା ହେବା ପାଇଁ ଆସିଛି। କିଛି ମନର କଥା କହିବି। ଆଶା କରିବି ଆପଣମାନେ ଶୁଣିବେ, ଶେଷ ଯାଏ ଶୁଣିବେ। ମୁଁ ପ୍ରତିଦିନ ଅଫିସରୁ ଆସିଲା ପରେ ଭିଡ଼ିଓ ବନାଏ। ଯାହା ଲାଗେ ମୁଁ ଆପଣମାନଙ୍କୁ ଜଣାଇବା ଉଚିତ, ମୁଁ ତା ଉପରେ ଭିଡ଼ିଓ ବନାଏ ଆଉ ତାକୁ ଅପଲୋଡ଼ କରିଦିଏ। ହେଲେ କିଛି ଲୋକ ସବୁବେଳେ ମୋ ଭିଡ଼ିଓରେ ଗାଳି କରନ୍ତି। ମୁଁ ଦୁଃଖ କରେନି, ମୁଁ ପଢ଼େ ସେମାନଙ୍କୁ, ମୁଁ ହସିଦିଏ କିମ୍ବା ଏଜ୍ ଏ ସଜେସନ୍ ଆକାରରେ ନିଏ ତାକୁ। କିନ୍ତୁ ଚିନ୍ତା କରନ୍ତୁ, ମୋର ଭିଡ଼ିଓ ଦୁଇ ଲୋକ ଦେଖନ୍ତୁ, ଚାରି ଜଣ ଦେଖନ୍ତୁ, ଛୋଟ ପିଲାମାନେ ବି ଭିଡ଼ିଓ ଦେଖୁଥିବେ, ଝିଅମାନେ ଭିଡ଼ିଓ ଦେଖୁଥିବେ, ମା ମାନେ ଭିଡ଼ିଓ ଦେଖୁଥିବେ। ଯଦି କିଏ କମେଣ୍ଟ ସେକ୍ସନକୁ ଗଲା ଏବଂ କମେଣ୍ଟ ପଢ଼ିଲା, ଆପଣଙ୍କୁ କେମିତି ଲାଗିବ? ଯଦି ଆପଣଙ୍କ ଘରର କିଏ ଜଣେ ଭିଡ଼ିଓ ଦେଖୁଛି ଏବଂ ଆପଣ ଏଭଳି ଖରାପ କମେଣ୍ଟ ଦେଇଥିବେ, ଜଣେ ଦେଖିବ, ସେ କ'ଣ ଭାବିବ ଆପଣଙ୍କ ବିଷୟରେ? ଆପଣ ଯଦି କିଛି ମୋତେ କନଷ୍ଟ୍ରକ୍ଟିଭ୍ ଆଇଡ଼ିଆ ଦେବେ, ମୋତେ ଆପଣ ସଜେସନ୍ ଦେବେ, ମୁଁ ଚେଷ୍ଟା କରିବି ସେ ସଜେସନ୍କୁ ଲଗେଇବା ପାଇଁ, ମୁଁ ଆହୁରି ଭଲ କାମ କରିବା ପାଇଁ। ମୁଁ ଏଇଥିପାଇଁ କହୁନି କି ମୋତେ ଆପଣଙ୍କ ଗାଳି ଖରାପ ଲାଗୁଛି। ମୁଁ ଏଇଥିପାଇଁ କହୁଛି କାରଣ ଅନେକ ଲୋକ ପଢ଼ୁଥିବେ ଆପଣଙ୍କ କମେଣ୍ଟ, ନିଜକୁ ଖରାପ କରନ୍ତି।